ସନ୍ଧ୍ୟାବେଳ ସାଙ୍ଗମାନେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ କିଛି ପଡ଼ିନି, ମୁଁ ଟିକେ ଅଲଗା ଟେନସନ୍ରେ ରହିଯାଇଛି। ଆଉ ସାଙ୍ଗରେ ମୋର ସ୍କୁଲ ସହପାଠୀ ନା ସହପାଠୀ ନା ସହପାଠ, ଆମର ମୋ ସାଙ୍ଗ, ପିଲାବେଳର ସାଙ୍ଗ। ଆମର ଗୋଟେ ନୂଆ ପୋଲ ଏଇଠି କାମ ଚାଲିଛି। ଏଇଠି ସବୁ ମାଛ ଧରୁଛନ୍ତି ଫିସିଂ ଛଡ଼ରେ ଆଣି। ସବୁ ବଡ଼ ପୋଲଟେ ହେଉଛି, କାମ ଚାଲିଛି। ଏଇଟା ପୋଲଟା। ଏଇଠି ସାଇଡ଼ରେ ସବୁ ପକଉଛନ୍ତି, ଛଡ଼ ସବୁ ପକଉଛନ୍ତି। ଏଇଟା ଆମର ନଈଟା। ଏଇଠି କିମ୍ଭୀର ଦୁଇଟା ଶିକାର ଅଲରେଡ଼ି କରିଦେଇଛି ଏ ନଈରେ। ଏନାକି ନଈରେ ଏଇଖିଣା କେହି ନାହାନ୍ତି। ଏଇଠି ଆମର ତୁଠଟା, ଆମର ଗାଧୁଆ ତୁଠ। ଏପଟେ ବି ଦେଖିପାରୁଥିବେ, ନଈଟା ସିଧା ଯାଇଛି, ଆମର ବ୍ରାହ୍ମଣୀ ବୈତରଣୀ ସହିତ ମିଶିଛି। ଏଇଟା ବିରୂପା ନଈଟା। ଆଉ କ'ଣ, ଚାଲନ୍ତୁ ଦେଖିବା ମାଛ ଧରା କେମିତି ହେଉଛି। ଏଇଟା ଦେଖିପାରୁଥିବେ, ଆମର ଏଇଟା ପାଳଟା। ଏଇଠି ସବୁ ପ୍ରକାର ଆମର ପନିପରିବା ଚାଷ ହୁଏ। ବାଇଗଣ କତୁରୁ ଆରମ୍ଭ କରି ଆଳୁ, ଟମାଟର, କୋବି, ଲଙ୍କା, ଭେଣ୍ଡି, ସବୁ ଯେତିକ ପନିପରିବା ରହିଲା ସବୁ ଏଇଠି ଚାଷ ହୁଏ। ପୋଲ କାମ ହେତୁ ଏଠି ମାଟିର ଉର୍ବର ନଷ୍ଟ ହେଇଯାଇଛି, ତେଣୁ ଏଠି ଚାଷବାସ 2 ବର୍ଷ ହେଲାଣି ବନ୍ଦ ଅଛି। ଆଉ ଏ ନଈରେ କିମ୍ଭୀର ବାହାରିଥିବାରୁ ଆଉ ନଈରୁ ପାଣି ଆସିପାରୁନି, ସେଥିପାଇଁ ଚାଷ 2 ବର୍ଷ ହେଲାଣି ବନ୍ଦ ଅଛି। ଆଉ ଦେଖିପାରୁଥିବେ ନଈର ଗୋଟେ ସୁନ୍ଦର ଦୃଶ୍ୟ। ଏଇଠି ସବୁ ଭାଇମାନେ ଛଡ଼ ପକାଉଛନ୍ତି, ଫିସିଂ ଛଡ଼ ସବୁ ଅନଲାଇନରେ ମଗେଇ ଦେଇଛନ୍ତି, ଗୋଟେ ଗୋଟେ ମଗେଇ ସବୁ ପକାଉଛନ୍ତି। ପ୍ରାୟ 15-20 ଜଣ ପକାଉଥିଲେ ସବୁ। ସମିତିଙ୍କର ମାଛ ପଇଲା, ସେମାନେ ପଳେଇଛନ୍ତି ବିକିବା ପାଇଁ। ଆଉ ଅଳ୍ପ ଲୋକ ଅଛନ୍ତି। ଚାଲିଛି ସବୁ ଗୁରା ଚାଲିଛି। ଏଇ ଛୋଟ ପିଲାଟେ ବି ତାର ଚଲେଇଛି ତା କାମ। ଆଉ ଏଠିକି ଆସିଲେ ମାଇଣ୍ଡଟା ରିଲାକ୍ସ ହେଇଯାଏ, ପବନ ସହିତ ନଈର ଯେଉଁ ସୁନ୍ଦର ଦୃଶ୍ୟ। ମୁଁ ଯେତେବେଳେ ବି ଗାଁକୁ ଆସେ, ଟିକେ ଟିକେ ପଳେଇ ଆସେ। ପୋଲ କାମ ଆଉ ଲାଷ୍ଟ ଷ୍ଟେଜ୍ରେ ଅଛି, ଗୋଟେ ଛାତ ପଡ଼ିଲେ ହେଇଯିବ କମ୍ପ୍ଲିଟ୍। ସେଠି କାର ଜଣଙ୍କର ମାଛ ଖାଇଛି, ଆମେ ସେଥିପାଇଁ ତଳକୁ ପଳେଇ ଆସିଲୁ। ଆଉ ଚାଲନ୍ତୁ ଶୀଘ୍ର ତଳକୁ ଯିବା ଆଉ ଦେଖିବା ମାଛ କାର ଖାଇଛି। ଏଇଠି ସେ ଉପରେ ପକାଉଥିଲେ, ଆମେ ପୋଲ ଉପରେ ଥିଲୁ, ତଳକୁ ପଳେଇ ଆସିଲୁ। ଏଠି ଗୋଟେ ନର୍ମାଲ ହାତରେ ସିଡ଼ି ତିଆରି ହେଇଛି। ଏଇଠି ଦେଖିପାରୁଥିବେ, ମାଛଟି ଭାସୁଛି ସମ୍ପୂର୍ଣ୍ଣ, କଣ୍ଟାରେ ନାଗିଯାଇଛି ଗୋଟେ ମାଛ। ମାଛ ନା ମୁଁ କହିବିନି, ଆପଣ କମେଣ୍ଟ କରି ଜଣେଇବେ ମାଛ ନା କ'ଣ। ଦୁଇଟା ମାଛ ନାଗିଛି ଦୁଇ ଜଣଙ୍କ ଛଡ଼ରେ। ଏଠି ଦେଖିପାରୁଥିବେ, ପାଣିରେ ତାକୁ ଖେଳଉଛନ୍ତି। ସେ ହାଲିଆ ହେଇସାରିଲା ପରେ ତାପରେ କୂଳକୁ ଆଣିବେ, ନହେଲେ ସେ କଣ୍ଟା ଛିଣ୍ଡେଇକି ପଳେଇବ। ଫାଇନାଲ୍ ତାକୁ ମାଛ ଟିକେ ଧରିଦେଲେ। ଏଇଠି ସାମ୍ନାରେ ମାଛ ଦେଖିପାରୁଥିବେ, ପ୍ରାୟ 3.5 କିଲୋ ପାଖାପାଖି ହେବ ମାଛ। ଆଉ ଜଣଙ୍କର ଛଡ଼ରେ ଏବେ ବି ମାଛ ନାଗିଛି, ସେ ଦେଖିପାରୁଥିବେ। ଆମେ ସେ ପୋଲ ଉପରେ ଥିଲୁ, ଏବେ ତଳକୁ ଆସିଛୁ। ଏଇଠି ମାଛଟି ଆସିଲା। ଫାଇନାଲି ତାକୁ ଧରିଦେଲେ। ଇଏ ବି 5.5 କିଲୋ ପାଖାପାଖି, 5.5 କିଲୋ, 5 କିଲୋ ପାଖାପାଖି ହେବ। ଆଉ ଏବେ ତ ସାଙ୍ଗେ ସାଙ୍ଗେ ଲୋକ ଦେଶୀ ମାଛ କିଣି ନେଇଯାଉଛନ୍ତି। ଇଏ ଥିଲା ଆଜିର ଭିଡ଼ିଓ। କେମିତି ହେଇଛି, କ'ଣ ହେଇଛି, ମୁଁ ତ କିଛି ଜାଣିନି, ଯେମିତି ପାଇଲି କରିଦେଲି। ଆଉ ଲାଗିଲା ମାଛ ଭିଡ଼ିଓଟା, ମୁଁ କହିଲି ପକେଇ ଦେଇଥାଏ। ଆଉ କ'ଣ କହିବା, ଆଉ କିଛି ନାହିଁ। ସାଙ୍ଗ ମୋର ପୁରା ବିଜି, ପୁରା ବ୍ୟସ୍ତରେ। ସେ ତାର ଗୋଟେ ଅଫିସ୍ ତାର ତିନି ଚାରିଟା ଖୋଲିଛି ତ ନୂଆ ଆମ କେନ୍ଦ୍ରାପଡ଼ାରେ, ଗୋଟେ ବ୍ୟସ୍ତ ରହୁଛି। ମିଟିଂ ଫିଟିଂ ସବୁ ଏଇଖିଣା ଚଲେଇଛି ତା ଫୋନ୍ରେ। ଆଉ ପେପର କମ୍ପାନୀ ତିନି ଚାରିଟା ଖୋଲିଛି, ଅଣ୍ଡା ଦୋକାନ, ଏମିତି ସବୁ ଆଉ ଖୋଲିଛି ସେପଟେ, ପ୍ରବଳ ବ୍ୟସ୍ତ ରହୁଛି ଏଇଆ ଆଉ।